ହ୍ୟାଲୋ ଦୋସ୍ତ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ମୁଇଁ ଆପଣମାନକେ ସ୍ୱାଗତ କରୁଛେଁ। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଗୋଟେ ବହୁତ ଡିଫରେନ୍ସ ଭିଡ଼ିଓ ହେବା, ଆଉ ମୁଇଁ କଣ୍ଟିନ୍ୟୁ ଆପଣମାନକେ ଆଗକେ ଭିଡ଼ିଓ ନେଇକରି ଆନବି, ଯେନ୍ଟାକି ଫ୍ରେଣ୍ଡସ୍, ମୁଇଁ ଗଙ୍ଗା ଯାଉଛେଁ ଫ୍ରେଣ୍ଡସ୍, ମୋର୍ ଫ୍ୟାମିଲି ସାଙ୍ଗେ ଯାଉଛେଁ। ଆଉ ଗଙ୍ଗାରେ ଫ୍ରେଣ୍ଡସ୍, ଯେତେ ବି ଜିନିଷ୍ ମାନେ ଅଛେ, ଯେନ୍ ଜିନିଷ୍ ମାନେ ମୁଇଁ ଦେଖି ଫ୍ରେଣ୍ଡସ୍, ସବୁ ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣମାନକେ ଦେଖାବି। ଆପଣମାନେ ଘରେ ବସିକରି ଆପଣମାନେ ଦେଖିପାରବେ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଆଗକେ ଯିମା, ଦେଖମା। ଯଦି ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍। ତ ଚାଲ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ କମ୍ପ୍ଲିଟ୍ ଆର୍ ଇ ଭିଡ଼ିଓ ଯେନ୍ଟାକି ଫ୍ରେଣ୍ଡସ୍, ଆମର ଖାଲି ଟ୍ରାଭେଲିଂ ଭିଡ଼ିଓ ହେବା, ଆଉ ଯେନ୍ ତକ ଭିଡ଼ିଓ ହେବା ଫ୍ରେଣ୍ଡସ୍, ସେ ଲୋକଙ୍କୁ ଦେଖାବି। ତାର ଆଗେ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଗଙ୍ଗା ଦେଖାବି, ଅଯୋଧ୍ୟା ଦେଖାବି, ତାପରେ ଚିତ୍ରକୂଟ ଦେଖାବି, ବାନାରସୀ ଦେଖାବି, ଗୟା ଦେଖାବି, ଆଉ ସର୍ବଶ୍ରେଷ୍ଠ ଲାଷ୍ଟରେ ଫ୍ରେଣ୍ଡସ୍, ମୁଇଁ ଆପଣମାନକେ ଭଗବାନ ଜଗନ୍ନାଥଙ୍କର ତାଙ୍କର ଦର୍ଶନ କରବି, ଆଉ ସେନୁ ହିଁ ଜଗନ୍ନାଥ ଦର୍ଶନ କରି କରି ଆମେ ଘର ଆସ୍ମା ଫ୍ରେଣ୍ଡସ୍। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖ। ଆପଣମାନେ ଦେଖୁଥିଲେ ଯେନ୍ଟାକି ଦୋସ୍ତ, ଆମେ ଗଙ୍ଗା ଯାଉଛୁଁ, ଆମର୍ ବୁଢ଼ୀ ବାପା ଯିଏକି ଏକ୍ସପାୟାର କରିଥିଲେ ନେକ୍ସଟ ମନ୍ଥ, ଆଉ ତାଙ୍କର ଅସ୍ଥିକେ ଆମେ ବିସର୍ଜନ କରବାକେ ଯେ ଆମେ ଗଙ୍ଗା ନେଇକରି ଯାଉଛୁଁ। ଆଉ ଆପଣମାନେ ଦେଖିଲେ ଯେନ୍ଟାକି ଆମର୍ ଗାଁର ଯେତେ ବି ଲୋକମାନେ ଅଛନ୍, ସେମାନେ ସମସ୍ତେ ଆମକେ ମାନେ କି ଗାଁ ପାର କରିଦଉଛନ୍ ଆମକେ ଗଙ୍ଗା ଯିବାକେ ଯେ, ମାନେ କି ଯେନ୍ଟାକି ପରଘାସନ୍ ବସନ୍, ଅସ୍ଥି ସାଙ୍ଗେ ପରଘଉଛନ୍। ଆଉ ଇଟା ଯେନ୍ଟାକି ଫ୍ରେଣ୍ଡସ୍, ଆମର୍ ଗାଁର ଗୁଟେ ପରମ୍ପରା ହେ, ଯେତେ ଲୋକ୍ ବି ଗଙ୍ଗା ଯାଏସନ୍, ତାଙ୍କର୍ ଅସ୍ଥି ନେଇକରି ଯାଏସନ୍, ସବକେ ଏନ୍ତା ହିଁ କରାହେସି। ଆଉ ଆପଣମାନକେ ଭିଡ଼ିଓରେ ମୁଇଁ ଯେନ୍ଟାକି ଦେଖାବି, ଆପଣମାନେ ଆମର୍ କଲଚର୍ ବିଷୟରେ ବି ଜାନିପାରବେ। ଆଉ ଆଗକେ ମୁଇଁ ଆପଣମାନକେ ଇ ଗଙ୍ଗାର ମୁଇଁ ଆପଣମାନକେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି ଫ୍ରେଣ୍ଡସ୍। ତ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଯେନ୍ଟାକି ବସ୍ ଆସିଛେ ଆମର ନିୟରେଷ୍ଟ ଷ୍ଟେସନରୁ, ଆଉ ବସ୍ରେ ଆମେ କଣ୍ଟାବାଞ୍ଜି ଯିମା, ଆଉ କଣ୍ଟାବାଞ୍ଜିରୁ ରାୟପୁର ଯିମା। ତ ବର୍ତ୍ତମାନର ଜର୍ଣ୍ଣି ଯେନ୍ଟାକି ବସ୍ରେ ଷ୍ଟାର୍ଟ ହେଲା, ତ ଚାଲ ଯିମା। କଣ୍ଟାବାଞ୍ଜି ରେଲୱେ ଷ୍ଟେସନକେ ପଲେଇ ଆସୁଛୁ ଆମେ। ଆଉ ଯେନ୍ଟାକି ଖରିଆରରୁ, ରାଜା ଖରିଆରରୁ କଣ୍ଟାବାଞ୍ଜି ପାଖାପାଖି 40 କିଲୋମିଟର ଅଛେ। ଆଉ 40 କିଲୋମିଟର ଆମେ ଯେନ୍ଟାକି ବସ୍ରେ ଆସିଥିଲୁ। ବସ୍ ତ ଜାଦା ଭିଡ଼ ଥିବାରୁ ମୁଇଁ ଆପଣମାନକେ ସେଟା ଦେଖେଇ ନାଇଁ ପାରି। ଆଉ ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ଆସିଛୁଁ। ଆରୁ ଆମର ଟ୍ରେନ୍ ଯଦି ଦେଖମା ବେଲେ ଫ୍ରେଣ୍ଡସ୍, 3:30 ବଜେ ଅଛେ। ଟାଇମ୍ ହଉଛେ 1:30। ଆଉ ଆପଣମାନେ ଦେଖିପାରବେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନ ଆଉ ତାର ସାମ୍ନା ଭ୍ୟୁ। ସାମ୍ନାରେ ଆପଣମାନେ ଦେଖିପାରବେ ଟିକେଟ୍ କାଉଣ୍ଟର, ଆଉ ଯେନ୍ଟାକି ମୁଇଁ ଅଲରେଡ଼ି ଟିକେଟ୍ କାଟି ସାରିଲିନ। ଆଉ ଆମକେ କଣ୍ଟାବାଞ୍ଜିରୁ ରାୟପୁର ଆମକେ ଜେନେରାଲ ରେ ହିଁ ଯିବାକେ ପଡ଼ବା, କେନ୍ଥିର୍ କାଜେ କି ଆମର ଟିକେଟ୍ ନାଇଁ ହେଇପାରବାରୁ ଆମକେ 200 କିଲୋମିଟର ଜେନେରାଲ ହିଁ ଯିବାର ପଡ଼ବା। ବର୍ତ୍ତମାନ ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ ଅଛେ, ଆଉ ମୋର୍ ପଛେ ଆପଣମାନେ ଯେନ୍ଟା ଦେଖିପାରବେ RM video film, ଯେନ୍ଟାକି ଦାଦାମାନେ ବଙ୍ଗୋମୁଣ୍ଡାରେ ଅଛନ୍, ଆଉ ସେମାନେ ବି ମାନେ ଆଜି ଜର୍ଣ୍ଣିରେ ରାୟପୁର ଯିବେ, ଆଉ ସେମାନେ ଡ୍ରୋନ୍ ସୁଟ୍ ନେବେ, ତାଙ୍କର କ୍ୟାମେରା କାମରେ ସେମାନେ ଯାଉଛନ୍ ଫ୍ରେଣ୍ଡସ୍। ତାଙ୍କର ଆଜି ଯେନ୍ ଭିଡ଼ିଓରେ ମୁଇଁ ଆପଣମାନକେ ଡ୍ରୋନ୍ ସୁଟ୍ ଦେଖାବି, ତାଙ୍କରନୁ ହିଁ ଦେଖାବି। ଆଉ ସେମାନେ ଅଛନ୍, ଆଉ ବି ଯେନ୍ଟା ଦୁଇଟା ଭାଇ ଅଛନ୍, ଆମ ସବସ୍କ୍ରାଇବର ହେ ଫ୍ରେଣ୍ଡସ୍। ଚାଲ ଡ୍ରୋନ୍ ଭ୍ୟୁ ଦେଖ।
ଫ୍ରେଣ୍ଡସ୍, ଆମର ଟ୍ରେନ୍ ଆସବାର ଅଛି। ଆଉ ଆଗରେ ଆପଣମାନେ ଦେଖିପାରବେ, ଯେନ୍ଟାକି ବର୍ଷା ବି ହେବାର ସମ୍ଭାବନା ଅଛି। ଆଉ ବହୁତ ଭଲ ଲାଗୁଛେ ବସ୍। ଆଉ 10 ମିନିଟ୍ରେ ଆମର ଟ୍ରେନ୍ ଆସବା। ଦେଖୁଁ ବର୍ଷା ହଉଛି କେନ୍ତା ଯେ।